ଜିତିଥିବା ବିଧାୟକଙ୍କ ମନଥଣ୍ଡା ଓ ମନ୍ତ୍ରୀ ଭାବ ସୃଷ୍ଟି ପାଇଁ ନବୀନଙ୍କ ନୂଆ ଉପାୟ। ନିଜକୁ ଛାଡ଼ି 50 ଜଣ ବିଧାୟକଙ୍କୁ ବିଭାଗ ବଣ୍ଟନ କରିଦେଲେ ନବୀନ। ଏହି ବିଧାୟକମାନେ ନିଜ ନିଜ ବିଭାଗର ମନ୍ତ୍ରୀମାନଙ୍କୁ ଘେରିବା ପାଇଁ କରିବେ ରଣନୀତି। 24 ବର୍ଷରେ ବିଭିନ୍ନ ବିଭାଗରେ ହୋଇଥିବା କେଳେଙ୍କାରୀ ପେଡି ଖୋଲିବ ବିଜେପି। ଏପରି ହେଲେ ମନ୍ତ୍ରୀଙ୍କୁ ଘେରିବେ ନା ଓଲଟି ଘାଇଲା ହେବେ ତାକୁ ନେଇ ପ୍ରଶ୍ନ। ଏହି ଯୋଜନାରେ କେବେ ମନ୍ତ୍ରୀ ହୋଇନଥିବା ବିଧାୟକ ପାଇଲେ ବଡ଼ ବିଭାଗ। ବିଧାନସଭାରେ ସରକାରୀ ଦଳକୁ ଘାଣ୍ଟିବା ପାଇଁ ଏବଂ ବିଧାୟକଙ୍କ ମନଥଣ୍ଡା କରିବା ପାଇଁ ନବୀନଙ୍କ ଏ ବୁଦ୍ଧି। ବିଧାନସଭା ନିର୍ବାଚନରେ ଦଳର ପରାଜୟ ପରେ ଏ ଯାଏଁ କାରଣ ଖୋଜି ପାଇଲାନି ବିଜେଡି। ନେତାମାନେ ପାଣ୍ଡିଆନଙ୍କୁ ହିଁ ଦାୟୀ କରୁଥିବା ବେଳେ ନବୀନ ବାବୁ କିନ୍ତୁ ତାଙ୍କୁ କ୍ଲିନଚିଟ୍ ଦେଇଦେଲେ। କାରଣ ଖୋଜା କଥା ପଛରେ ପକାଇ ଦଳ ଆଗକୁ ବଢ଼ିବା ପାଇଁ ନୂଆ ନୂଆ କୌଶଳ ଅବଲମ୍ବନ କରୁଛି। ଯେମିତି ଆଜି ନବୀନ ଘୋଷଣା କରିଛନ୍ତି ବିଭାଗ ସବୁ। ଏଥିରେ କୁହାଯାଇଛି, ବିରୋଧୀ ଦଳ ହେଉଛି ଜନସାଧାରଣଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ। ବିଧାନସଭାରେ ବିରୋଧୀ ଦଳର ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବା ସହ ବିଧାନସଭାରେ ସମ୍ପୃକ୍ତ ବିଭାଗ ସମ୍ପର୍କିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରି ଓଡ଼ିଶାବାସୀଙ୍କ ହକ୍ ତଥା ଜନସାଧାରଣଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜୁ ଜନତା ଦଳର 50 ଜଣ ନିର୍ବାଚିତ ସଦସ୍ୟଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ମୁଁ ଯାହା ଦେଖିଲି, ହଠାତ୍ ଗୋଟେ ନିର୍ଦ୍ଦେଶନାମା ଆସିଛି। ବିଜୁ ଜନତା ଦଳର ଆମର ରାଜ୍ୟ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଆଜି 50 ଜଣ ବିଧାୟକଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ବଣ୍ଟନ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ, ଜଣେ ବିରୋଧୀ ଦଳର ବିଧାୟକ ଭାବରେ ଆମର ଦାୟିତ୍ୱ ସମ୍ପର୍କରେ ସେ ଆମକୁ ସଚେତନ କରିଛନ୍ତି। ଯେଉଁ ନିର୍ଦ୍ଦେଶ ଆସିଛି, ଏଇ ବିଭାଗର ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ବିରୋଧୀ ଦଳ ଭାବରେ ଆମେ ଯେହେତୁ ଲୋକଙ୍କର ଜାଗ୍ରତ ପ୍ରହରୀ ଭାବରେ କାମ କରିବା। ଦେଖନ୍ତୁ, ସେ କଥା ମୁଁ କହିପାରିବି ନାହିଁ, କିନ୍ତୁ ଆମେ ଏତିକି କଥା ନିଶ୍ଚିତ ଭାବରେ ହୃଦୟଙ୍ଗମ କରିହେଉଛି ଯେ ଆମର ଦଳର ମାନ୍ୟବର ନେତା ସେ ଆମକୁ ସଚେତନ କରିଦେଉଛନ୍ତି ଯେ ତୁମେ ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଲୋକଙ୍କର ପ୍ରସଙ୍ଗକୁ ଉଠେଇବାକୁ ପଡ଼ିବ। ଯେକୌଣସି ବିଭାଗ ସରକାର ଠିକ୍ ଭାବରେ କାମ କରୁଛନ୍ତି ନାହିଁ, ନୂଆ ସରକାର, ତାପରେ ନଜର ରଖିବାକୁ ପଡ଼ିବ ଏବଂ ସରକାରଙ୍କୁ ଜଗିବାକୁ ପଡ଼ିବ, ଗୋଡ଼େ ଗୋଡ଼େ ଜଗିବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ତାର ଦାୟିତ୍ୱ ସମ୍ପର୍କରେ ସଚେତନ ଅଛି। ସେ ଦାୟିତ୍ୱକୁ ଆମେ ସାଧାରଣ ଜନତାଙ୍କ ତରଫରୁ ତୁଲେଇବା ଏବଂ ସରକାର ଠିକ୍ ଭାବରେ କାମ କରୁଛନ୍ତି କି ନାହିଁ ତାଙ୍କୁ ଜଗିବା।
ହେଲେ ଗତ ବିଧାନସଭାରେ ଯେଉଁମାନେ ଯେଉଁ ବିଭାଗର ମନ୍ତ୍ରୀ ଥିଲେ, ସେମାନଙ୍କୁ ସେହି ବିଭାଗ କଥା ବୁଝିବା ପାଇଁ ପ୍ରାୟ ଦେଇନାହାନ୍ତି ନବୀନ। ଏ ଯେମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନଙ୍କ ମନ୍ତ୍ରିମଣ୍ଡଳରେ କୃଷିମନ୍ତ୍ରୀ ଥିଲେ, ହେଲେ ବିରୋଧୀ ଦଳରେ ରହି ବୁଝିବେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା। ନିରଞ୍ଜନ ପୂଜାରୀ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଏବେ ନବୀନଙ୍କ ପୂର୍ବ ବିଭାଗ ଗୃହ କଥା ଦେଖିବେ। ସେହିପରି ଶାରଦା ନାୟକ, ରାଜେନ୍ଦ୍ର ଢୋଲକିଆ ଏବଂ ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ମିଳିଛି ବିଭାଗ। ହେଲେ କେବେ ମନ୍ତ୍ରୀ ହୋଇପାରିନଥିବା ଏବଂ ପ୍ରବଳ ଆଶାୟୀ ଥିବା ବ୍ୟୋମକେଶ ରାୟଙ୍କୁ ୱାର୍କସ, ବ୍ରଜକିଶୋର ପ୍ରଧାନଙ୍କୁ ସ୍ୱାସ୍ଥ୍ୟ, ଦେବୀ ତ୍ରିପାଠୀଙ୍କୁ ଗ୍ରାମ୍ୟ ଉନ୍ନୟନ, ଅନନ୍ତ ନାରାୟଣ ଜେନାଙ୍କୁ ଓଡ଼ିଆ ଭାଷା, ସୁଶାନ୍ତ ରାଉତଙ୍କୁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ଭଳି ବିଭାଗ କଥା ଦେଖିବା ପାଇଁ କୁହାଯାଇଛି। ସେହିପରି କ୍ୟାବିନେଟ୍ ଏବଂ ରାଷ୍ଟ୍ରୀୟ ପାହ୍ୟା ମନ୍ତ୍ରୀ ଭଳି ଗୋଟିଏ ବିଭାଗର ଦୁଇ ଦୁଇ ଜଣଙ୍କୁ ଦାୟିତ୍ୱ ମିଳିଛି। ଏ ଯେମିତି ଧ୍ରୁବ ସାହୁ ଏବଂ ସୁନୀଲ ମହାନ୍ତିଙ୍କୁ ପର୍ଯ୍ୟଟନ ବିଭାଗ, ବ୍ୟୋମକେଶ ରାୟ ଏବଂ ଅଭିମନ୍ୟୁ ସେଠୀଙ୍କୁ ୱାର୍କସ ବିଭାଗ, ବର୍ଷା ସିଂ ବରିହା ଏବଂ ସୁଜାତା ସାହୁଙ୍କୁ ମିଶନ ଶକ୍ତି ବିଭାଗ। ବିଜେଡି 24 ବର୍ଷ ଧରି ସରକାରରେ ରହିବା ପରେ ଏବେ ବିଜେପି କ୍ଷମତାକୁ ଆସିଛି। ନବୀନ ସରକାରଙ୍କ ବିଭିନ୍ନ ବିଭାଗରେ ହୋଇଥିବା ଦୁର୍ନୀତିକୁ ପଦାକୁ ଆଣିବା ବିଜେପିର ଲକ୍ଷ୍ୟ ବୋଲି ନିର୍ବାଚନ ବେଳେ ଲୋକଙ୍କୁ କହିଛି। ଏପରି ସ୍ଥଳେ ବିରୋଧୀ ଦଳରେ ରହି ବିଭାଗ ପାଇଥିବା ବିଜେଡି ବିଧାୟକମାନେ ସେମାନଙ୍କ ସରକାର ଅମଳର ଦୁର୍ନୀତିର କାଉଣ୍ଟର କରୁଛନ୍ତି ନା ଟ୍ରେଜେରୀ ବେଞ୍ଚରେ ବସିଥିବା ମନ୍ତ୍ରୀମାନଙ୍କୁ ପ୍ରଶ୍ନ ପଚାରି ଘାଇଲା କରୁଛନ୍ତି, ତାହା ଦେଖିବା କଥା। ବ୍ୟୁରୋ ଇନପୁଟ ସହ ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।